କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏକ ଅମାନୁଷିକ ଘଟଣା। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଭୁଙ୍ଗରାଜପୋଷି ଗାଁରେ ଜଣେ 2 ବର୍ଷର ଶିଶୁପୁତ୍ରର ଯୌନାଙ୍ଗ କାଟିନେବା ପରେ ଶିଶୁଟି ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଗାଁର ଦେବଶର୍ମା ମୁଣ୍ଡାଙ୍କର 2 ବର୍ଷର ପୁଅ ବାହାରେ ଖେଳୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଶିଶୁଟିର ଯୌନାଙ୍ଗ କାଟି ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ଶିଶୁଟିକୁ ପ୍ରଥମେ କେନ୍ଦୁଝର, ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଛୁଆ ତ ଖେଳୁଥିଲା, ଖେଳୁ ଖେଳୁ ବି ଆଉ କୋ ଲୋକ ବି ଆସିକିରି କାଟିଦେଲା, ଆମେ ଜାଣିପାରୁନି। ଆରେ ନିଜେ ଛୁଆ ତ କାଟି ହେଇପାରୁନି, ସେ କୋଉ ଲୋକଟା କାଟି ଦେଇଛି, ଆମର ଅନୁମାନ ସେଇଆ। ଅନୁମାନଟା ସେଇଆ। ନିଜ ଛୁଆ ଗୋଟେ କାଟି ହେବ କି ନା? ଆଉ ଗୋଟେ ଛୁଆ କାଟିଦେବ, ସେତେବେଳେ ଛୁଆଟା ଚିଡ଼ିବ ନାହିଁ? ଆରେ ବଡ଼ ଲୋକ କାଟିକିରି ତାକୁ ଫିଙ୍ଗି ଦେଇକିରି ସେ ପଳେଇଛି। ସେଇଟା ଆମର ପୁରା ବିଶ୍ୱାସ।
ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।